ପୁରା ନଷ୍ଟ ହୋଇଯାଇଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଖାଦ୍ୟନଳୀ। ମଦ ପିଇ ପିଇ ତାଙ୍କର ଦେହ ଖରାପ ହୋଇଗଲାଣି। ତାଙ୍କର କୋଲୋନୋସ୍କୋପି ମଧ୍ୟ କରାଯାଇଛି। ଏ ହେଉଛି ହ୍ୟୁମାନଙ୍କର ପୂର୍ବ ଫଟୋ, ଯେଉଁଥିରେ ସେ ବହୁତ ହେଲ୍ଦି ଏବଂ ସୁସ୍ଥ ସବଳ ଥିବା ଦେଖାଯାଉଛନ୍ତି। ଆଉ ଏ ହେଉଛି ହ୍ୟୁମାନଙ୍କର ଏବେକାର ଫଟୋ, ଯେଉଁଥିରେ ସେ ବହୁତ ଝଡ଼ି ଯାଇଛନ୍ତି, ଅସୁସ୍ଥ ଥିବା ଭଳି ମଧ୍ୟ ଦେଖାଯାଉଛନ୍ତି। ଯାହାକୁ ନେଇ ଏବେ ଚର୍ଚ୍ଚା ହେବାରେ ଲାଗିଛି କି ହ୍ୟୁମାନଙ୍କର ଦେହ ବହୁତ ଅସୁସ୍ଥ ଅଛି। ତେବେ ହ୍ୟୁମାନ ମଧ୍ୟ ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କର ଖାଦ୍ୟନଳୀ ନଷ୍ଟ ହୋଇଯାଇଥିବା ବେଳେ ଏବେ ତାଙ୍କର କୋଲୋନୋସ୍କୋପି କରାଯାଉଛି, ଯେଉଁଥିପାଇଁ ସେ ଏତେ ଝଡ଼ି ଯାଇଛନ୍ତି ବୋଲି କହିଛନ୍ତି। ଏକଥା ମଧ୍ୟ ଏକ ଗଣମାଧ୍ୟମରେ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରିୟା ମଧ୍ୟ କହିଛନ୍ତି। ହ୍ୟୁମାନ ସାଗର ପିଉଥିଲେ ଅତ୍ୟଧିକ ମଦ, ମନା କଲେ ମଧ୍ୟ ଶୁଣୁନଥିଲେ, ଅଧିକ ମନା କରିଲେ ମାରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରିୟା ମିଶ୍ର। ତେବେ ଅଧିକ ମଦ ପିଇବା କାରଣରୁ ଏମିତି ସବୁ ତାଙ୍କ ସହ ହୋଇଛି ବୋଲି ଶ୍ରିୟା କହିଛନ୍ତି। ତାଙ୍କର ଏବେକାର ଫଟୋରୁ ମଧ୍ୟ ସବୁକିଛି ସଫା ସଫା ଜଣାପଡ଼ିଯାଉଛି। ତେବେ 5 ମାସ ହେବ ସେ ହ୍ୟୁମାନଙ୍କ ଠାରୁ ଦୂରରେ ରହୁଛନ୍ତି, ଯେଉଁଥିପାଇଁ ଏବେ ତାଙ୍କ ଦେହ କେମିତି ରହିଛି ସେ ଜାଣିନାହାନ୍ତି। ଯେତେବେଳେ ସେ ହ୍ୟୁମାନଙ୍କ ପାଖରେ ଥିଲେ, ସେତେବେଳେ ସେ ହ୍ୟୁମାନଙ୍କର ସବୁ ଯତ୍ନ ନେଉଥିଲେ। ହେଲେ ଏବେ ତାଙ୍କର ଦେହ କେମିତି ଅଛି ସେ ଜାଣିନାହାନ୍ତି ବୋଲି ଶ୍ରିୟା କହିଛନ୍ତି। ଏମିତି ସବୁ ଗୁମର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଶ୍ରିୟା ଅଭିଯୋଗ କରିଥିଲେ କି ତାଙ୍କୁ ହ୍ୟୁମାନ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଆଉ ଏହାକୁ ନେଇ ସେ କଟକ ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ। Bureau report, Odisha Bhaskar.